ଚାଲନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ସାଇ ଆଶ୍ରମ। ଦେଖନ୍ତୁ, ସାଇ ଆଶ୍ରମରେ ଆସି ପହଞ୍ଚିଗଲୁ। କପିଳାସର ବୁଲାବୁଲି ସରିଗଲା। ବନ୍ଦ ହେଇସାରିଲାଣି। ବାପ ପୁଅ ତାଙ୍କର ଚାଲିଛନ୍ତି ଆଗରେ, ମୁଁ ପଛରେ ଚାଲୁଛି। ଚାଲନ୍ତୁ ଯିବା ଭିତରକୁ। ଏଇଠି ଜୋତା ଥୋଇଦେବା। ଖାଇବା ଟିକେଟ୍ କରିବା ପାଇଁ ଯାଇଛନ୍ତି। ଯେହେତୁ ଆଜି ଗୁରୁବାର ଅଛି, ଠାକୁରଙ୍କ ପ୍ରସାଦ ଟିକେ ପାଇବା। ଦେଖନ୍ତୁ, ଏଠି ତ ମାନେ ପୁରା ନ୍ୟାଚୁରାଲ୍ ଭ୍ୟୁ ଦେଖିବେ। କେତେ ସୁନ୍ଦର ସବୁ ବତକ। ଦେଖନ୍ତୁ, ଠାକୁର ପୁରା ମାନେ ଟାଇମ୍ ଯେହେତୁ 1:20 ହେଇଗଲାଣି, ଆଉ ଠାକୁର ମାନେ ପହଡ଼ ପଡ଼ି ସାରିଲେଣି। ଯାହା ଆସିବ 12ଟା ବେଳକୁ ଏଠି ପୂଜା ହୁଏ। ଆଉ ଆମେ ତ ଠିକ୍ ଟାଇମ୍ରେ ଆସିପାରିଲୁନୁ। ହେଇ ଧନ ବତକ, ହେଇଆଡ଼େ ହେଇ ବତକ ଦେଖେ। ଆମେ ତ ଠିକ୍ ଟାଇମ୍ରେ ଯେହେତୁ ଆସିପାରିଲୁନୁ, ସେଥିପାଇଁ ଠାକୁରଙ୍କ ଦର୍ଶନ। ହେଇରେ ବତକ, କାଇଁ ବତକ? ଏମିତି ଆପଣମାନେ ଦେଖି ନିଅନ୍ତୁ। ଜବର ବିରାଟ ବଡ଼ ଏଳି। ପ୍ରସାଦ ନାହିଁ, ସେମାନେ ପ୍ରସାଦ ସରିଗଲାଣି। ଆମେ ପ୍ରସାଦ ବି ଖାଲି ଏମିତି ବୁଲି ବୁଲି ଯିବୁ। ଖାଇବା ଯେହେତୁ ଆଜି ଗୁରୁବାର ଅଛି, ବାହାରେ ବରଂ ସେଠି କପିଳାସରେ ଜଳଖିଆ ଖାଇ ଦେଇଥିଲେ ହେଇଥାନ୍ତା, ନୁହଁ? ବିନା ପିଆଜ ରସୁଣ। ଆଉ ସେଇଠି ଉପରେ ଆଉ ସେଠି କ'ଣ ପିଆଜ ରସୁଣ ପୁରଉଥିବେ। ଏଠି ସାଇବାବାଙ୍କ ପାଦ ଚିହ୍ନ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସାଇବାବାଙ୍କ କଠଉ ଦେଖି ନିଅନ୍ତୁ। ଦେଖନ୍ତୁ, ଏଠିକା ଭିଉ ପୁରା ଜବରଦସ୍ତ ହେଇଛି। ଏଠି ରଙ୍ଗାରଙ୍ଗ ଭିଉ। ଦେଖନ୍ତୁ, ଏମିତି ସବୁ ବହୁତ ଥର ଆସିଛି ତ। ଯେହେତୁ କପିଳାସ ଆସିବ ମାନେ ଏଠିକି ତ ନ ଆସିଲେ ଆଉ ହେବନି। ଖାଲି କପିଳାସ କ'ଣ ଭଲ ଲାଗେ? ପାଣି ଏଠି ହଂସ ଫଂସ ଏଇଠି ପାଣିରେ ତାଙ୍କର ବୁଲାବୁଲି କରୁଛନ୍ତି। ଏଇନା ନୁହଁ, ଯେତେବେଳେ ଫୁଲ ଫୁଲ ମାନେ ଆମ୍ବ ବଉଳ ଟାଇମ୍ରେ ଆସିବ। ଆମ୍ବ ବଉଳ ତ ସେତେବେଳେ ପାଦରେ ଲାଗିବ ଯେ ମାନେ ଚାଲିପାରିବେନି। ତ ଏଇଠି ଶନିଙ୍କର ମାନେ କ'ଣ ଗ୍ରହମାନେ ଅଛନ୍ତି, ନଅଟି ଯେଉଁ ଆମର ଗ୍ରହ ଥାଆନ୍ତି, ତ ଏଇଠି ଅଛନ୍ତି। ଚାଲନ୍ତୁ ଦେଖିବା, ବାପାମାନଙ୍କୁ ଦେଖେଇ ଦେଉଛି। ଏଠି ବି ଠାକୁର ଅଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସେମାନେ, ଏଠି ହନୁମାନ ଆଉ ପେଟା ଠାକୁର ଅଛନ୍ତି। ଏଠି ନଅଟି ଗ୍ରହ ଆମର ଦେଖେଇଦେବି, ନଅଟି ଗ୍ରହ। ତାଙ୍କର ଏଠି ବୁଲାବୁଲି କରୁଛନ୍ତି। ଇଏ ହେଉଛନ୍ତି ବଟବୃକ୍ଷ। ଦେଖନ୍ତୁ, ଏଇଠି ମାନେ ମାନସିକ କରିକି ନାଲି ଫିତା, ଶଙ୍ଖା, ଗୁଆ ବନ୍ଧାଯାଏ। ତ ମୁଁ ବି ବାନ୍ଧିଥିଲି। ଛାଡ଼, ବନ୍ଧାଯାଏ ଆଉ କୁହନ୍ତି ତ ମାନସିକ ପୂରଣ। ଦେଖନ୍ତୁ, ଦେଖାଯାଉନି। ଏମିତି ସବୁ ବହୁତ ବଡ଼ ଏରିଆ। ଖାଇବା ସରିଗଲାଣି, କ'ଣ କରିବୁ ଭାବୁଛି। ଠିକ୍ ଅଛି, ଚାଲନ୍ତୁ ଫଟୋ ଫଟୋ ଉଠେଇକି ବାହାରି ଯିବା। ଆଉ କାହିଁ ଲେଟ୍ କରିବା? ଖାଇବାକୁ ଯେହେତୁ ମିଳିଲାନି, ଘରେ ଗଲେ ଖାଇବା ଆଉ।
ଦେଖନ୍ତୁ ସାଙ୍ଗମାନେ, ସାଇ ଆଶ୍ରମରେ ବାବାଙ୍କର କେତେ ଗାଈ ଅଛନ୍ତି। ଜୟନ୍ତୀ ସେପଟେ ରିଲ୍ସ କରୁଛି।
ମାନେ ବାପ ତାଙ୍କର ଫଟୋ ଉଠା ଉଠି ଚାଲିଛି। ମୁଁ ରିଲ୍ସ ବି ବହୁତ ଗୁଡ଼ାଏ ବନେଇ ସାରିଲିଣି। ଦେଖନ୍ତୁ ସାଇ ଆଶ୍ରମ କେମିତି ଗଛ ସବୁ, ମାନେ ଆମ୍ବ ଗଛ ଇଏ ସବୁ କଟା ହେଇକି, ମାନେ ମୁଁ ବି କହିପାରୁନି କେତେ ସୁନ୍ଦର ଲାଗୁଛି। ଆଉ ଟିକେ ମାନେ ଗଛପତ୍ର ହେଇଗଲା ବେଳକୁ, ଗେଣ୍ଡୁ ଫୁଲ ଦେଖନ୍ତୁ ତଳି ଲାଗିଛି, ହେଇଗଲେ ଏତେ ସୁନ୍ଦର ଲାଗିବ ଯେ ଆପଣମାନେ ମନ କରିବେନି ଘରକୁ ଯାଉ। ବହୁତ ଶାନ୍ତି ପରିବେଶ। ଆଉ ଦେଖନ୍ତୁ, ବହୁତ ସାରା ବିଭିନ୍ନ ପ୍ରକାର ଫୁଲ ବି ପାଇବେ ଆପଣମାନେ ଏଠି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି, ଦେଖେଇବି ଆପଣମାନଙ୍କୁ। ତ ଭିତରକୁ ଯିବା ମନା। ତ ଏଇଠି ଦେଖିଦିଅନ୍ତୁ, ଏଗୁଡ଼ା ଗଛରେ ଫୁଲ ଫୁଟିଛି। ଦେଖନ୍ତୁ କେମିତି ମାନେ ଗେଣ୍ଡୁ ତଳି ଲାଗିଯାଇଛି, ଗେଣ୍ଡୁ, ତୁଳସୀ ଗଛ, ମାନେ ଆଭେଲେବୁଲ୍ ସବୁ କିଛି ଏଠି ଭରପୁର। ଦେଖନ୍ତୁ କେତେ ଛୋଟ ଛୋଟ, ମାନେ ଏତିକି ବଡ଼ ବଡ଼ ଗଛ ଚାରା, ସେଥିରେ ବି ଫୁଲ ଫୁଟି ଯାଇଛି ଖଇରିଆ ଗେଣ୍ଡୁ। ବାପ ବି ଆସିଗଲେ, ଆମେ ଘରକୁ ଚାଲିଲୁ। ସାଇ ଆଶ୍ରମରେ ଆମକୁ ପ୍ରସାଦ ମିଳିଲାନି, ଠାକୁରଙ୍କ ବରାଦ ନାହିଁ। ଓଉ ଗଛରେ ଓଉ ହେଇଛି ତ, ହଁ ପାଚିଛି ଓଉ। ଘରକୁ ଯିବା, ଆଉ କ'ଣ କରିବା, ଭୋକ ଲାଗିଲାଣି, ଘରକୁ ଯିବା ହାରି। ତ ଏଠି ସବୁ କାମ ସରିଲାଣି। ଗୋଟେ ଗୋଲାପ ଫୁଲଟେ ନିଅନ୍ତି, କହୁନୁ କଣ ନେବୁ? ଦୋକାନ ବି ଅଛି। ଠାକୁରଙ୍କ ତ କିଛି ଭୋଗ ଦରକାର ନାହିଁ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ। କ'ଣ କରିବି? ଚାଲିଲୁ ଆମେ। ସରିଲା, କିଛି ଖିଆ ହେବନି, ମନ ଦୁଃଖ ହେଉଛି। ପୁଅକୁ ଜୋତା ପିନ୍ଧେଇ ଦେଉଛନ୍ତି ଇଏ। ତ ଏବେ ଘରକୁ ଯିବା ଭାରି। କ'ଣ କରିବା ଆଉ, ମନ ଦୁଃଖ ହେଉଛି ଭୋକରେ। ଛାଡ଼, ଆମ ଭାଗ୍ୟରେ ତ ଠାକୁରଙ୍କ ପ୍ରସାଦ ନାହିଁ, ଘରକୁ ଯିବା ଭାରି। ଚାଲ ଯିବା ଘରକୁ, ଦେଖିବା ବାଟରେ କ'ଣ ହେଉଛି। ଆଉ ଆମେ ପଳେଇ ଆସିଲୁ ଦୋକାନକୁ ଭୋଗ ଥୋଇକି। ଦେଖନ୍ତୁ, ଡବା ଉପରେ ଯାଇଛୁ। ସେ ସୁ ପିନ୍ଧିଥିଲା, ଆମେ ପଳେଇ ଆସିଲୁ। ପୁଅ ଏଠି ଠିଆ ହେଇଛି, ମୁଁ ବି ଏଇଠି ଅଛି। ସେ ଖୋଜୁଥିବେ କୁଆଡ଼େ ଗଲେ ବୋଲି। ଯିବା ଘରକୁ। ଟାଇମ୍ କେତେଟା ହେଲାଣି? 2ଟା ଟାଇମ୍ ହେଇଗଲାଣି। ତ ଏଇନା ଘରେ ପହଞ୍ଚୁ 3ଟା ହେଇଯିବ। ଧୀରେ ଧୀରେ ଯିବୁ, 3:30 ହେଲେ ବି ଚଳିବ। ତ ଘରେ ପହଞ୍ଚିଲେ ଖାଇବୁ, ଆଉ କେଉଁଠି କିଛି ଖିଆ ହେବନି। ତ ମନ ଦୁଃଖ ହେଲା, ମୁହଁ ଶୁଖିଗଲାଣି। ଛାଡ଼, ଏମିତି ବାରରେ ପଡ଼ିଛି ଆଜି, ଯଦି ଭଲ ବାରଟେ ପଡ଼ିଥାନ୍ତା କ'ଣ ଖିଆ ହେଇଥାନ୍ତା ପତା ନାହିଁ। ମୋ ପୁଅର ସାଙ୍ଗ କାହାନ୍ତି କିଏ? ଭାଇକି ଡାକିଲ, ଡାକ ଭାଇ। ହଁ, ପିଇବା ଥଣ୍ଡା ଗୋଟେ ଗୋଟେ ପିଇଦେବା। ଦେଖିବା, ଥଣ୍ଡା ଗୋଟେ ଗୋଟେ ପିଇଦେବା, ପିଇ ଦେଇକି ଯିବା। ଥଣ୍ଡା ପିଇଦେବା, ଅମୁଲ କୁଲ, ସ୍ପ୍ରାଇଟ୍ ନାହିଁ ଆଉ ସ୍ପାଇସ୍ ହେବ ଆଉ ଥମ୍ସଅପ୍ ମୋର ପସନ୍ଦ ନୁହଁ। ତା ମାଜା ଥିଲେ ମାଜା ଗୁଡ଼ା ପିଇକି ଯା, ପାଣି ଟାଇପ୍ର ଲାଗିବ। କିଛି ଖିଆ ହେଲାନି, ଖାଲି ଥଣ୍ଡା ଗୋଟେ ଗୋଟେ। ଠିକ୍ ଅଛି, ଫିଟେଇକି ପିଇଦେବା। ନିଅ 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 ନିଅ। ଠିକ୍ ଅଛି, ଚାଲ ଯିବା ଘରକୁ, ଘରେ କଥା ହେବା। ଦେଖ ସାଙ୍ଗମାନେ, ମୁଁ ଆସିକି ଅଧଘଣ୍ଟେ 45 ମିନିଟ୍ ହେବ ପହଞ୍ଚିଲିଣି। ପହଞ୍ଚିକି ଫଟୋ ରିଲ୍ସ ଦୁଇଟା ପୁଣି ଗଲି କରିଦେଲି। ନଣନ୍ଦ କରୁଥିଲେ, ଡାକିଲେ। ଇଏ ଆମର ଭୁବନ କ'ଣ ପାଇଁ ଯାଇଥିଲ?
Gift for you.
ମାଲ ମୋଟା ମୋଟା ପଟେ ବାହାରିକି ପଳେଇ ଯାଉଛି। କ'ଣ?
ତୋ ପାଇଁ।
ମୋ ପାଇଁ କ'ଣ ଆଣିଛ?
ଗିଫ୍ଟ।
ଖାଇଦେବା। କପିଳାସରୁ ଫେଣି ଆସିଛି, ଖାଇଦେବା। ତାପରେ କ'ଣ ଗିଫ୍ଟ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଗ କିନ୍ତୁ ଖାଇଦେବା। କ୍ଷୀର ଗରମ ଅଛି, ଭାତ ଟିକେ ଗରମ କରିଦିଏ, ଖାଇବେ। କିନ୍ତୁ ଏତିକି ଭଜା ଅଛି, ଏଠି ବି କ୍ଷୀର ଅଛି, ଏଠି ପିଠା ଅଛି। ଖାଇଦିଏ। ଖାଇଦେଲା ପରେ ଯାଇକି ଯୋଉ କଥା। ଖାଇଲା ପରେ ଦେଖାହେବା। ଆସିଗଲୁ ଖାଇବା ପାଇଁ। ପିଠା, କ୍ଷୀର, ଭଜା ଆସିଯାଇଛି। ଧନ, ତୁ ହାମା କରିବୁ ନେ। ଚିନି। ଡାକିଲୁ କମାଇ ଆସ। I ନୁହଁ, ଆସ। ଆସନ୍ତୁ ମାନେ ଖାଇବେ। ଆମେ ତ ହତାଶିଆ ଅଛୁ, ଯେହେତୁ ସକାଳେ ଏଇ ପିଠା ଖଣ୍ଡେ ଖାଇକି ଆସିଲୁ, ପୁଣି ଆସିକି ସେଇ ପିଠା ଖାଇଲୁ। କଣ ଲାଗୁ? ତମେ କଣ ଭାତ ଖାଇବନି? ଓହୋ, ଆଜି ଆନିଭର୍ସରୀ, ସେ ଉଷୁନା ଖାଇବେନି। କଣ ଖାଇବୁ?
ଭାତଟା କ'ଣ ଖାଇବୁ? ଏ ଭଜା ନା।
ଖାଇବ ନା ଆଉ ପିଠାଟା ଖାଇବ।
ବାଇଆ ଏତେ କେତେ ଏତେ ତ ବଡ଼ କଣ?